ହରେ କୃଷ୍ଣ। ଆଜିର ଆଲୋଚ୍ୟ ବିଷୟ ଏହା ଯେ ବୈଷ୍ଣବମାନଙ୍କର ଗୁଣ କ'ଣ ଅଟେ, ବୈଷ୍ଣବମାନଙ୍କର ଗୁଣ କ'ଣ ଅଟେ। ଆସନ୍ତୁ ଆଲୋଚନା କରିବା ଏହି ଆଲୋଚ୍ୟ ବିଷୟ ଉପରେ। ବୈଷ୍ଣବମାନଙ୍କ ଗୁଣ କ'ଣ? ବୈଷ୍ଣବମାନଙ୍କର 24ଟି ମୁଖ୍ୟତଃ ଗୁଣ ରହିଥାଏ। ସେହି ଗୁଣମାନ ହେଲା କୃପାଳୁ, ଅକ୍ରୋଧଦ୍ରୋହ, ସତ୍ୟ ସାର ସମ, ନିର୍ଦୋଷ, ବଦାନ୍ୟ, ମୃଦୁ, ଶୁଚି, ଅକିଞ୍ଚନ, ସର୍ବୋପକାରକ, ଶାନ୍ତ, କୃଷ୍ଣୈକ ଶରଣ, ଅକାମ, ନିରୀହ, ସ୍ଥିର, ବିଜିତ ଷଡ଼ଗୁଣ, ମିତଭୁକ୍ତ, ଅପ୍ରମତ, ମାନଦ, ଅମାନି, ଗମ୍ଭୀର, କରୁଣ, ମୈତ୍ରୀ, ଦକ୍ଷ, ମୌନି। ଏଇଭଳି ଭାବରେ 24ଟି ଗୁଣ ରହିଛି। ପ୍ରଥମେ କହିଲେ କୃପାଳୁ, ଅକ୍ରୋଧଦ୍ରୋହ। ପ୍ରଥମେ କହିଲେ କୃପାଳୁ। ବୈଷ୍ଣବମାନେ ସାଧାରଣତଃ କୃପାଳୁ, ଅନ୍ୟ ଜୀବମାନଙ୍କ ପ୍ରତି କୃପା କରନ୍ତି। ତେଣୁ ସେମାନେ ଗୋଟିଏ ପ୍ରଥମ ଗୁଣ ହେଲା କୃପାଳୁ। କୃପାଳୁ, ଅକ୍ରୋଧଦ୍ରୋହ। ଦ୍ୱିତୀୟରେ କଣ କହିଲେ ନା ଅକ୍ରୋଧଦ୍ରୋହ। ଅକ୍ରୋଧଦ୍ରୋହ ଅର୍ଥ କଣ? ଜଣେ କୌଣସି କାରଣ ନଥାଏ ଅନ୍ୟ ବୈଷ୍ଣବମାନଙ୍କ ଉପରେ କ୍ରୋଧ କରନ୍ତି, ଦ୍ରୋହ କରନ୍ତି, ତେବେ ସେଇ ବୈଷ୍ଣବମାନେ ତାଙ୍କ ଉପରେ ପୁଣି କ୍ରୋଧ କରନ୍ତିନି କି ଦୋଷ ଦିଅନ୍ତିନି। ସେମାନଙ୍କ ସେଇଟାକୁ କୁହାଯାଏ ଅକ୍ରୋଧ ଦ୍ରୋହ। ଦ୍ରୋହ ଆଚରଣ କରିନଥାନ୍ତି। କୃପାଳୁ, ଅକ୍ରୋଧ ଦ୍ରୋହ, ସତ୍ୟ ସାର ସମ। ସେମାନେ ସତ୍ୟ ମାନେ ସତ୍ୟ ବଚନ କହିଥାନ୍ତି ଏବଂ ସାର ବସ୍ତୁ ଗ୍ରହଣ କରିଥାନ୍ତି। କିଭଳି ନା ଯେଭଳି ଯାହାକି କୁଲା ଆମେ ପାଛୁଡୁଛୁ, ଯାହା ସାର ସାର ଅଂଶ ଗ୍ରହଣ କରନ୍ତି, ସେଇଭଳି ନିଜର ଅସାର ବସ୍ତୁକୁ ପରିତ୍ୟାଗ କରନ୍ତି। ଏବଂ ଦ୍ୱିତୀୟ ଉଦାହରଣ କହିଲେ ମଧ୍ୟ ଆପଣ ବୁଝିପାରିବେ ଯେ ଯେଭଳି ହଂସ କ୍ଷୀରକୁ କେବଳ ପାନ କରନ୍ତି ଏବଂ ପାଣି ତାକୁ ପରିତ୍ୟାଗ କରିଦିଅନ୍ତି, ସେଇଭଳି ବୈଷ୍ଣବମାନେ ମଧ୍ୟ ସାର ତତ୍ତ୍ୱ ଗ୍ରହଣ କରନ୍ତି, ସାରଗ୍ରାହୀ। କୃପାଳ, କ୍ରୋଧଦ୍ରୋହ, ସତ୍ୟ ସାର ସମ, ନିର୍ଦୋଷ ସାର ସମ, ପୁଣି ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ନିର୍ଦୋଷ, ବଦାନ୍ୟ, ମୃଦୁ, ଶୁଚି, ଅକିଞ୍ଚନ। ନିର୍ଦୋଷ, ସେମାନଙ୍କ ଦୋଷ ନଥାଏ। ନିର୍ଦୋଷ, ବଦାନ୍ୟ, ମୃଦୁ, ଶୁଚି, ଅକିଞ୍ଚନ। ସେମାନେ ମୃଦୁ, ତା ଅର୍ଥ ଅଳ୍ପ ଭାଷୀ, ଅଳ୍ପ କଥା କହନ୍ତି, ମୃଦୁ, ଶୁଚି, ଅକିଞ୍ଚନ, ସଦା ସର୍ବଦା ସେମାନେ ପବିତ୍ର ସହକାରେ ସୁଚିତ୍ର ଶୁଚି ଭାବରେ ରହିଥାନ୍ତି। ଅକିଞ୍ଚନ ଅର୍ଥ ସେମାନେ କୌଣସି ମଧ୍ୟ ମନରେ ବାଞ୍ଛନା କରିନଥାନ୍ତି, ସେମାନେ ହେଲେ ଅକିଞ୍ଚନ। ସର୍ବୋପକାରକ କୃଷ୍ଣ ମାନେ ସର୍ବୋପକାରକ, ସମସ୍ତଙ୍କର ଉପକାରକ, ସର୍ବୋପକାରକ କୃଷ୍ଣ, କୃଷ୍ଣୈକ ଶରଣ, ଶାନ୍ତ, ସେମାନେ ଶାନ୍ତ, ପୁଣି କୃଷ୍ଣଙ୍କର ଶରଣ ନେଇଥାନ୍ତି ବୈଷ୍ଣବ ମାନେ। ଆହୁରି କଣ? ଅକାମ, ନିରୀହ, ସ୍ଥିର, ବିଜିତ ଷଡ଼ଗୁଣ। ଅକାମ ତା ଅର୍ଥ କୌଣସି କାମନା ନଥାଏ। ଅକାମ, ନିରୀହ, ସେମାନଙ୍କର ଆଶ୍ରୟଦାତା କେହି ନଥାନ୍ତି, କେବଳ ଭଗବାନ ହିଁ ସେମାନଙ୍କର ଆଶ୍ରୟ। ଅକାମ, ନିରୀହ, ସ୍ଥିର, ଅସ୍ଥିର ବୁଦ୍ଧି ନଥାଏ, ସେମାନଙ୍କର ସ୍ଥିର ବୁଦ୍ଧି। ଅକାମ, ନିରୀହ, ସ୍ଥିର, ବିଜିତ ଷଡ଼ଗୁଣ, ମିତଭୁକ୍ତ, ଅପ୍ରମତ, ଯାହାକି ମିତଭୁକ୍ତ ଅଳ୍ପ କଥାବାର୍ତ୍ତା, ଅଳ୍ପ ମିତଭୁକ୍ତ, ଅପ୍ରମତ, ବାୟା ଭଳି ପାଗଳ ମଧ୍ୟ ହୋଇନଥାନ୍ତି। ସେଭଳି ନ ଅଭିନୟ କରି ସେମାନେ ପୁରା ଯାହାକି ଏକ ବିଜ୍ଞ ଲୋକ ଭଳି କାର୍ଯ୍ୟ କରିଥାନ୍ତି। ମିତଭୁକ୍ତ, ଅପ୍ରମଦ, ମାନଦ, ଅମାନି, ସେମାନେ ଅନ୍ୟମାନଙ୍କୁ ସମ୍ମାନ ଦିଅନ୍ତି, କିନ୍ତୁ ସେମାନେ ସମ୍ମାନ ପାଇବାର ଇଚ୍ଛା ନଥାଏ। ଗମ୍ଭୀର, କରୁଣା, ମୈତ୍ରୀ, ଦକ୍ଷ ଆର ମୌନି। ଗମ୍ଭୀର, ସମୁଦ୍ର ଯେଭଳି ଗମ୍ଭୀର, ସେଭଳି ବୈଷ୍ଣବମାନେ ମଧ୍ୟ ଗୋଟିଏ ଗୁଣ ଅଛି ଗମ୍ଭୀର। ଗମ୍ଭୀର, କରୁଣା, ମୈତ୍ରୀ, ଅନ୍ୟମାନଙ୍କ ପ୍ରତି କରୁଣା କରିବା, ମୈତ୍ରୀ ତା ତ ସମସ୍ତଙ୍କ ଭାବରେ ସଖ୍ୟ ଭାବ, ସମସ୍ତଙ୍କ ଭାବରେ ସାଙ୍ଗ ଭାବରେ ମୈତ୍ର ଭାବ ରଖିଥାନ୍ତି। ଗମ୍ଭୀର, କରୁଣା, ମୈତ୍ର, କବି, ଦକ୍ଷ, ମୌନି। ଏବଂ ସେମାନେ ବହୁତ ନିଜ ନିଜର ଭଜନ ସାଧନରେ ମଧ୍ୟ ରହି ମୌନ ଅବସ୍ଥାରେ ଭଗବାନଙ୍କର ଆରାଧନା କରିଥାନ୍ତି। ଏଇଭଳି ଭାବରେ ବୈଷ୍ଣବମାନଙ୍କର 24ଟି ଗୁଣ ଅଛି, ସୁଗୁଣ। ସେଇ 24ଟି ଗୁଣ ମଧ୍ୟରେ ସମସ୍ତଙ୍କର ଭଗବାନଙ୍କର ଭକ୍ତଙ୍କର ଏହି ଗୁଣମାନେ ବିଦ୍ୟମାନ ରହିଥାଏ, ଯାହାକି ଏହା ବୈଷ୍ଣବଙ୍କର 24 ଗୁଣ। ହରେ କୃଷ୍ଣ।